ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଏଇ ଅର୍ଜାନର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସୋ ବ୍ଲଗ୍ର ଷ୍ଟାର୍ଟିଂରୁ ମୁଁ କହିଦେବା ପାଇଁ ଚାହୁଁଛି ଯେ ଦୀର୍ଘ କିଛି ଦିନ ହେଲା ଯାହା ରୋଗ ଭୋଗ ଥିଲା, ଯାହା ଭାଇରାଲ ଫିଭର ଯାହା ବି ସବୁ ଥିଲା, ସେ ସବୁ ଏବେ ଦୂରେଇ ଯାଇଛି। ଜ୍ୟାଙ୍କଲିନ୍ ବି ଫିଟ୍, ମୁଁ ବି ସମହାଉ ଫିଟ୍। ତ ସେଇଥିପାଇଁ କିଛି ଦିନ ହବ ବ୍ଲଗ୍ ଆପଣମାନେ ଦେଖୁଥିବେ ବହୁତ ଡିଲେ ହେଇ ଚାଲିଛି। ଡିଲେ କ'ଣ, ମାନେ ନିଜେ ହିଁ ଫିଟ୍ ନାହୁଁ ତ କେମିତି ବ୍ଲଗ୍ କରିବା, କ'ଣ କରିବା, ସେଇଟା କିଛି ମାନେ ସମ୍ଭବ ହେଉନଥିଲା। ଜଷ୍ଟ କିନ୍ତୁ ବେଡ଼୍ରେ ଉଠିକି ଟିକେ ଖାଇଦେବା, ମେଡ଼ିସିନ ଖାଇଦେବା ଆଉ ନିଜ ଦେହକୁ ଠିକ୍ କରିଦେବା, ସେତିକି ଥିଲା ମେନ୍ ଜିନିଷ। ଆଉ ଯେହେତୁ ଏବେ ସବୁ ଜିନିଷ ଠିକ୍ଠାକ୍ ହେଇଗଲାଣି ଆଣ୍ଡ ହୋପଫୁଲି ଏବେ ରେଗୁଲାର ବେସିସ୍ରେ ବ୍ଲଗ୍ ଆପଣମାନଙ୍କ ପାଇଁକା ଯେମିତି ଆସୁଥିଲା ସେମିତି ଆସିବା ପାଇଁ ଯାଉଛି। ସୋ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ସୋ ଗୁଡ୍ ମର୍ଣ୍ଣିଂ ତ ହେଇସାରିଛି ଆଣ୍ଡ ସକାଳୁ ଉଠି ସାରିଲା ପରେ ଦୁଇ ଜଣ ଦୁଇ ଜଣଙ୍କର ଯାହା ନିତ୍ୟକର୍ମ ଅଛି ସାରି ସାରିଲା ପରେ ଜ୍ୟାଙ୍କଲିନ୍ ମ୍ୟାଡ଼ାମ୍ ଭଲ ହେଇସାରିଲା ପରେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ସୋ ଏବେ ପ୍ରଥମ କାମ ହେଲା ଠାକୁରଙ୍କୁ ପୂଜା ଆଉ ତାଙ୍କୁ ଟିକେ ଧନ୍ୟବାଦ ଜଣେଇବା ଯେ ଏଇ ଜ୍ୱର ବର ଯାହା ବି ହେଇଥିଲା ସେଥିରୁ ବାହାର କରିକି ନେଇକି ଆସିଲେ ଆଉ ଅବିକା ଗୋଟେ ହେଲ୍ଦି ସ୍ୱାସ୍ଥ୍ୟ ଦେବା ପାଇଁକା। ତ ଏବେ ପୂଜା ଚାଲିଛି। ଏବେ ରେଗୁଲାର ବେସିସ୍ ଆପଣ ଦେଖୁଥିବେ ଫୁଲ ମିଳିଯାଉଛି, ତ ଫୁଲ ଆସିଗଲା ପରେ ଆଉ ଟେନସନ୍ ନାହିଁ, ଆରାମସେ ଠାକୁରଙ୍କୁ ପୂଜା ହେଉଛି। ଆଣ୍ଡ ଫୁଲ ଠାକୁରଙ୍କ ପାଖରେ ଲାଗି ହେଲା ପରେ ଠାକୁରଙ୍କର ସେ ଯୋଉ ଅବତାର ଗୋଟେ ଏତେ ସୁନ୍ଦର ଦେଖାଯାଉଛନ୍ତି।
ବଢିଆ ଦେଖାଯାଉଛି।
ହଁ, ଆଉ ଏଇ ଯୋଉ ପାର୍ଟିକୁଲାରଲି ଯୋଉ ହ୍ୱାଇଟ୍ ଫୁଲ ଦିଟା ଲାଗିଛି ଗୋଟେ ଜଣେ ଲକ୍ଷ୍ମୀଙ୍କ ପାଖରେ ଆଉ ଗଣେଶଙ୍କ ପାଖରେ, ସେ ମାନେ ଲାଗୁଛି ବ୍ୟାକଗ୍ରାଉଣ୍ଡରେ ଯେମିତି ଗୋଟେ ଲାଇଟ୍ ଦିଅନ୍ତିନି, ସେଇଭଳିଆ ଗୋଟେ ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
ଛୁଆବେଳେ ଆଗରୁ ଯେତେବେଳେ ଧୂପ ଦିଏ ସବୁବେଳେ ମୋ ହାତରେ ଗଳିବ, ସବୁବେଳେ ଟୁଇଁ ଟୁଇଁ ଫୁଟକା ହବ ସବୁବେଳେ।
ଆଉ ମୁଁ ଯେତେବେଳେ ଛୋଟବେଳେ ପୂଜା କରୁଥିଲି, ମୋ ହାତରେ ଯଦି ପଡ଼ିଯାଏ ମତେ ଲାଗେ କି ମୁଁ ଗୋଟେ କିଛି ଭୁଲ କରିଛି, ଗୋଟେ କିଛି ପାପ କରିଛି, ସେଇଥିପାଇଁକା ଭଗବାନ ଏଇଟା ଗୋଟେ ଦଣ୍ଡ ଦେଲେ।
ସେତେବେଳେ ଲାଗେ କି ଘରେ ମିଛ କଥା କହୁଛ ବୋଲି ଏମିତି ହଉଛି।
ସେଇଟା ଗୋଟେ ଛୋଟ କଳସୀଟେ ମାମାର ମୋର ଯୋଉ ଯାଇଥିଲୁ ହରିଦ୍ୱାର, ସେଇଠୁ ଆଣିକି ଆସିଥିଲୁ। ତ ସେଇଟା ଘର ବାହାରେ ଏମିତି ଥୁଆ ହଉଛି। ସୋ ପୂଜା ସରିଲା ପରେ ମ୍ୟାଡ଼ାମ ଗୋଟେ ବଢ଼ିଆ ଗୋଟେ ମାନେ ଅତି ଟେଷ୍ଟି ଡିଲିସିୟସ୍ ଯାହା ବି ଅଛି ଆଡଜେକ୍ଟିଭ୍ସ ଲଗେଇ ଦିଏ ପାର, ତ ଗୋଟେ ବଢ଼ିଆ ସୁଜି ବନେଇଥିଲା, ତାକୁ ଆମେ ଖାଇ ଦେଇଛୁ। ଆଉ ଯେହେତୁ ମୁଁ ମିଟିଂରେ ଥିଲି ଆଣ୍ଡ ଭୋକ ବି ପ୍ରବଳ ଜୋରେ ଲାଗୁଥିଲା, ତାର କିଛି ସୁଟ୍ କରି ହେଲାନି, ବଟ୍ ସୁଜି କିନ୍ତୁ ବହୁତ ଟେଷ୍ଟି ଥିଲା, ବହୁତ ବଢ଼ିଆ ଥିଲା।
ଭୋକ ପ୍ରବଳ ଜୋରସେ ଥିଲା। ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ ଟୁ you କି ଏତେ ଟେଷ୍ଟି ସୁଜି ବନେଇକି ଦେଇଥିବାରୁ, because ମତେ ତ ସେଗୁଡ଼ା କିଛି ଜଣା ନାହିଁ।
ମୁଁ ଛୁଆବେଳେ ଆଗରୁ ଆମେ ସୋନ ମୋର କେବେ ସୁଜି ଖାଉନା। ମମି ପୁରା ପାଣିଆ ପାଣିଆ ବନେଇବ, ତା ଦେହରେ ରୁଟି ଖଣ୍ଡେ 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 ଚିରିକି ପକେଇ ଦେଇଥିବ, ମାନେ ଇଏ କରିକି ଛୋଟ ଛୋଟ ପିସ୍ କରିକି। ଜମା ଖାଇବୁନି, ସୁଜି ସିମେଇ ମିକ୍ସ କରିଦେଇଥିବ, ଜମା ଖାଇବୁନି। ଅବିକା ଦେହ ପା ଖରାପ ହେଲା ଲାଗୁଛି ଟିକେ ତ ଖାଇଦବା ଯାହା ମିଳୁଛି।
ଆଣ୍ଡ that two ବି ଆମ ଘରେ ବି ସେଇଆ ହଉଥିଲା ଛୋଟବେଳେ କି ସୁଜି ବନେଇ ଦିଏ ମାମା, ପୁରା ପାଣିଆ ପାଣିଆ ସୁଜି।
ରୁଟି କି ମୁଢି ପକେଇଦେବେ ତା ଦେହରେ, ମୁଢି ଆହୁରି ଟେଷ୍ଟି ଲାଗେ।
ମୁଁ କେବେ ଖାଇନି ମୁଢିରେ।
ମୁଢିରେ ବହୁତ ବଢିଆ ଲାଗେ।
I know, but ମୁଁ ମୁଢିରେ କଣ ଖାଏ କହିଲୁ? ମାମା ମୁଢି ଧୋଇ ଦେଇକି ତା ଦେହରେ ଚିନି ପକେଇକି ଦେଇଦିଏ, ମୁଢି ଚିନି ଖାଏ, ୟା ଫିର ଖାଲି ମୁଢିରେ ଚିନି ପକେଇକି ବି ଖାଇ ହବ।
ମୁଁ ମୁଢିରେ କେତେବେଳେ କେତେବେଳେ ନା ପୁରା ମୁଢିରେ କଦଳୀ ଚକୁଟି ଦେବେ, ତା ଖାଇବେ, ଆହୁରି ଟେଷ୍ଟି ଲାଗେ ଚିନି ପକେଇ ଦେଇକି।
ଆଚ୍ଛା, ମୁଁ ଏସବୁ ଜିନିଷ କିଛି ଖାଇନି।
ମୁଁ ଖାଇଛି।
ତୁ ବି ଖାଇନୁ ନା ମୁଢି ଚିନି?
ମୁଢି ଚିନି ଖାଇନି। ମୁଢି ଚିନି ପାଣି ସେମିତି ଖାଆନ୍ତି, ମୁଁ ଦେଖିଛି।
ଚିନି ପାଣି ନୁହଁ, ମୁଢିକୁ ଧୋଇଦବ, ଧୋଇ ଦେଇକି ତା ଦେହରେ ଟିକେ ଚିନି ପକେଇଦବ, ତାକୁ ଚାମଚରେ ଘାଣ୍ଟି ଦବ, ତାପରେ ଖାଇବ।
ମୁଁ ଦେଖିଛି ତାକୁ ଖାଆନ୍ତି, କିନ୍ତୁ ମୁଁ ଜାଣିପାରେନି ତାକୁ କେମିତି ଖାଆନ୍ତି।
ତ ଯୋଉମାନେ ମୁଢି ସହିତ କଦଳୀ ଖାଇଛନ୍ତି, ସେଇଟା ତାର ଟେଷ୍ଟ କେମିତି ଲାଗେ କମେଣ୍ଟ ମାଧ୍ୟମରେ ଜଣେଇବେ।
ମୁଢି ପୁରା କଦଳୀ ଚକୁଟି କ୍ରିସ୍ପି ଟେଷ୍ଟି ଲାଗେ।
ଆଉ ଯୋଉମାନେ ଆମ ଷ୍ଟାଇଲରେ ଯେମିତି ମୁଢି ଚିନି ୟା ଫିର ଯାହା ଖାଇଛନ୍ତି, ସେଇଟା କମେଣ୍ଟ କରି ଜଣେଇବେ କିଏ କୋଉଟା ଖାଉଥିଲେ।
ମୁଁ କହିଦଉଛି ରେସିପି ହେଲା, ଆଗ କଦଳୀ ଚକୁଟି ଦବ ପୁରା ଭଲ ରକମରେ, ତାପରେ ମୁଢି ପକେଇ ଦେଇ ତାକୁ ଚାମଚରେ ଗୋଳେଇ ଦେଇ ହାଲକା ଟିକେ ଚିନି ପକେଇ ଦେଇ ଖାଇବ, ପୁରା କ୍ରିସ୍ପି ଲାଗିବ। ପ୍ଲସ୍ ତାପରେ କଦଳୀ ସେ ପଳେଇଥିବ ଭିତରକୁ, ପ୍ରୋଟିନ ବି ଯିବ, ସବୁ ଭଲ ଭଲ ଖାଇବା ପଳେଇବ। ହାଲକା ଚିନି ପକେଇ, ବେଶୀ ପକେଇବନି, ଚିନି ବେଶୀ ଖାଇବା ବି ଭଲ ନୁହଁ।
ଓକେ, ଚାଲ, ଖିଆ ପିଆ ହେଇଗଲା, ଏବେ ଟିକେ କାମ ଦାମ କରିବା ଆଉ।
Let's go.
Show ଏପଟେ ଇଣ୍ଡିଆ ଆଉ ଶ୍ରୀଲଙ୍କାର ମ୍ୟାଚ୍ ଆଜି ଅଛି।
ଆଣ୍ଡ ଟସ୍ ଜିତି ସାରିଛି ଶ୍ରୀଲଙ୍କା ଆଣ୍ଡ ଶ୍ରୀଲଙ୍କା ଚୁଜ୍ କରିଛି ବୋଲିଂ କରିବା ପାଇଁକା। ଆଣ୍ଡ ଇଣ୍ଡିଆ ଯେହେତୁ ବ୍ୟାଟିଂ କରିବ, ତ ସେଥିପାଇଁ ପ୍ରୋଜେକ୍ଟର ଅନ୍। ଆଉ ଲଞ୍ଚ ପର୍ଯ୍ୟନ୍ତ ଟାଣି ହେଇଯିବ ଯେତିକି ସମୟ।
ଦେଖିଦବା ଆଉ କଣ କରିବା।
ଦେଖିଦବା ଆଉ।
ଚାଲ ଆଜି।
ତ ରୋହିତ ଶର୍ମା ବ୍ୟାଟିଂ ପୂର୍ବରୁ କଦଳୀ ଖାଇକି ଯିବାର ଦୃଶ୍ୟ।
କଦଳୀ ଖାଇ ଗ୍ରାଉଣ୍ଡ ବଦଳେଇବ। ଏଇଥିପାଇଁ ଟିକେ ଟିକେ ରହିଯାଏ କି ଖେଳିପାରିବି।
ସୋ ଚାଲନ୍ତୁ ଦେଖିବା କେମିତି ହଉଛି ମ୍ୟାଚ୍। ରୋହିତ ଶର୍ମା କଦଳୀ ଖାଇକି ବଦଳିଗଲେ, ଆଉଟ୍ ହେଇଗଲେ। ତାପରେ ଆଉ ଯାହା ମ୍ୟାଚ୍ ଯେମିତି ଚାଲିଛି, ଆଉ ଭୋକକୁ ସମ୍ଭାଳି ହେଲାନି। ତ ଆଜି ଆମର ଲଞ୍ଚର କ'ଣ ବ୍ୟବସ୍ଥା ହେଇଛି ଦେଖନ୍ତୁ ଏଇଟା।
This is palak paneer.
ଆଉ ଏଇ ଯୋଉ ଗ୍ରୀନ୍ ଗ୍ରୀନ୍ ଦେଖୁଛନ୍ତି, ସେଟା ହଉଛି ପାଲକ। କାହିଁକି ନା ଯେହେତୁ ମ୍ୟାଡମଙ୍କର ଏତେ ଜ୍ୱରରୁ ଉଠିକି ଆସିଲେ, ଡକ୍ଟର କହିଲେ ଆଇରନ୍ ଦରକାର, ଭାଇଟାମିନ୍ସ ଦରକାର, ବହୁତ ସବୁ ଜିନିଷ ଦରକାର। ତ ସେଥିପାଇଁ ପାଲକ ପନିର, ଯେହେତୁ ଗୁରୁବାର, ଭେଜରେ ପାଲକ ପନିର ବ୍ୟବସ୍ଥା ହେଇଛି। ଆଉ ପାଲକ ପନିର ଭଲ ବି ଲାଗେ ଖାଇବା ପାଇଁ।
ଆଉ ରାଇସ୍, ତାଙ୍କର ରୁଟି ଆଉ ପାଲକ ପନିର।
ତ ଏଇଟା ହଉଛି ଲଞ୍ଚର ବ୍ୟବସ୍ଥା। ଆଉ ମ୍ୟାଚ୍ ତ ଯାହା ଚାଲିଛି ସେଇ ହିସାବରେ, ହଁ, ଦହି ତା ଦେହରେ ଲଙ୍କା ଫଙ୍କା ଚକଟିକି ରେଡି। ଆଉ କ'ଣ, ଗୋଟେ ପିଲା ପାଇଁକା ଭାତ ତିଆରି ହେଇଛି ଦେଖନ୍ତୁ। ଆଉ ସେଥିରୁ ବି ହଁ, ସେଥିରେ ବି ଏଇଟା ବି ତା ପାଇଁ ବହୁତ।
ବହୁତ ହେଇଯାଇଛି। ସିରିୟସଲି, ସେ ଏତେ ଭାତ ବନେଇ ଦେଇଥିଲେ।
କେମିତି ଆର ଜନ୍ମରେ ମାମା ଚଢେଇଥିଲୁ ବୋଧେ।
କିଛି ତମର ସତ କଥା କଥାବାର୍ତ୍ତା ଠିକ ନାହିଁ।
କଣ?
ତମେ ମତେ ଗୋଟେ ଥର କହିଥିଲ, ତୁ ଆର ଜନ୍ମରେ ଧଣ୍ଡ ସାପ ଥିଲୁ।
ମୁଁ କେତେବେଳେ ଧଣ୍ଡ ସାପ କହିଥିଲି ତତେ? ନା, ମନ ଇଚ୍ଛା, ସେଟା ସୋନୁ କହିଥିଲା ତତେ।
ତମେ କହିଲେ ଏମିତି ବୁଡେଇ ଗାଡେଇ ଶୋଉଛୁ, ତୁ ଆର ଜନ୍ମରେ ସାପ ଥିଲୁ।
ସେଟା ସୋନୁ କହିଥିବ।
ତମେ କହିଥିଲ ମତେ।
ହଁ, ହେଲା ଆଉ କଣ।
ତମକୁ ଗୋଟେ ଭାତ ଦେଇଦେବି।
ଆଉ ଗୁଡାଏ ଜନ୍ମ ଥିବ ନା, କୋଉ ଜନ୍ମରେ ସାପର କ୍ୱାଲିଟି ଆଣିଛୁ ଆଉ ଖାଇବାରେ ଚଢେଇ କ୍ୱାଲିଟି ଆଣିଛୁ।
ଭାତ ଦେଇଦେବି ତମକୁ ଅଳ୍ପ।
ନା, ମୁଁ ଭାତ ଖାଇବିନି ମାମା। ନାଇଁ, ଜମା ନାଇଁ, ମତେ ଭାତ ଦେନି। ମୋର ଜମା ଭାତ ଯିବନି। ଆଉ ଶୀତ ଦିନ ହେଇଗଲେ ମତେ ଏମିତିରେ ବି ଇଚ୍ଛା ହୁଏନି ଭାତ ଖାଇବା ପାଇଁ। I am very good at ରୁଟି।
କେତେଟା ରୁଟି? ଚାରିଟା।
ଏତେ ନାହିଁ, ମତେ ଦିଟା ଦେଇଥା, ମତେ ଇଚ୍ଛା ହଉନି। ଆଉ ଇଚ୍ଛା ହେଲେ ମୁଁ ଆଣିନି।
ତିନିଟା ଦେଇଛି।
ହଉ, ତିନିଟା ଥାଉ।
ଫାଡ଼ିଦେବି। ଚାରିଟା।
ଆଚ୍ଛା, ତିନିଟା ରୁଟି ଦିଅନ୍ତିନି, ତାକୁ ଫାଡ଼ା ହେଲା। ନା, ମୁନିଙ୍କର ନାନା ମତ ଆଉ।
ଓ।
ଟେଷ୍ଟି ଟେଷ୍ଟି ପାଲକ ପନିର।
ନା, ପନିର नहीं।
ବଟ୍ ଓଡ଼ିଶାରେ ଆମର ଏତେ ଖାଆନ୍ତିନି ନା ଏ ପାଲକ ପନିର ହେରିକା ହେଇଗଲା। ଆମର ଶାଗ ବହୁତ ଖାଆନ୍ତି, ସଜନା ଶାଗ ହେଇଗଲା, କୋଶଳା ଶାଗ ହେଇଗଲା।
ଦେହ ପାଇଁ କି ବହୁତ ଭଲ, ବହୁତ
ହଁ, ଗଲେ ଏଥର ଆମର କୋଉଠି ମିଳୁଛି ଖୋଜାଖୋଜି କରିକି ପାଳଙ୍ଗ, ତାକୁ ଧରିକି ଆସିଲେ ଘରେ ବନେଇବା। ଓକେ।
ହେଲେ ତମର ତ ଏତେ ପନିର କେହି ଖାଆନ୍ତିନି।
ତ ଖାଇବାକୁ ପଡ଼ିବ, ଆଉ କ'ଣ କରିବା। ଆଉ କ'ଣ ତାର ଆଇଟମ୍ ହଉଛି? ଆଉ ପାଲକ ପକୋଡ଼ା ବନେଇଦବା ତା ଦେହରେ।
ହଁ, ପାଲକ।
ପାଲକ ପକୋଡ଼ା ବନେଇଦବା, ବଢ଼ିଆ ଲାଗିବ।
ପାଲକରେ ବହୁତ ବହୁତ ଆଇଟମ ବନେଇ ହବ।
ମତେ କୋଶଳାରୁ ମନେ ପଇଲା, ଘର ପାଖରେ ଗୋଟେ ପରିବା ବିକିବାକୁ ଆଉଥିଲା, ସେ କହୁଥିଲା ପିଆଜ ନବ, କଖାରୁ, ବାଇଗଣ, କୌଶଳା। ମୁଁ କହିଲି, ଆଲୋ ମାମା, ଏ କୋଉ ଶଳାକୁ ଡାକୁଛି? ମାମା କହିଲା, ନାଇଁ, କୌଶଳା ନୁହଁ, କୋଶଳା ଶାଗକୁ କୌଶଳା କହୁଛି। ସେ ତାର ଗୋଟେ ଷ୍ଟ୍ରାଟେଜିରେ ବିଜନେସ୍ କରୁଥିଲା ଆଉ ତାର ଗୋଟେ ମାର୍କେଟିଂ ଥିଲା, ବଟ୍ ଇଣ୍ଟରେଷ୍ଟିଂ ଥିଲା।
ଚାଲ।
ଚାଲ, ଡେରି ନ କରି ଖାଇଦବା ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ଖାନା।
ସେ ଡବା।
ସୋ ଆପଣମାନେ ବି କମେଣ୍ଟ କରିକି ଜଣେଇବେ ଯେ ଆଜି ଆପଣଙ୍କ ଲଞ୍ଚରେ କ'ଣ ଖାଇବା ହେଇଥିଲା। ଲଞ୍ଚ ପାଇଁ ପ୍ଲେଟ୍ ରେଡ଼ି, ସେ ଭାତ, ପାଲକ ପନିର ଆଉ ଦହି। ଆଉ ଟେନସନ୍ର କଥା ହେଉଛି, ଆମ ଘରେ ଲଙ୍କା ସରିଯାଇଛି, ଆଉ ମନେ ନାହିଁ କାହାର ବି। ତେଣୁକରି ଜିରା ଲଙ୍କା ଗୁଣ୍ଡ ଯେଉଁ ହେଇଥିଲା ସେଇଟା ପକେଇଦେଲୁ। ଆଉ ମୋର ତ ରୁଟି ଦେଖିଲେ, ଆଉ ଗୋଟେ ତା ଦେହରେ ଲଡ଼ୁଟା ଆଡ଼୍ ହେଇଯାଇଛି ଖାଲି। ସୋ ଏଇଟା ହେଉଛି ଆଜିର lunch. So let's go. Out, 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 out!
India ଜିତିଗଲା।
55 all out
ଭାଇ।
Star.
भारतीय बल्लेबाजों के रनों के पहाड़ और गेंदबाजों की दहाड़ के सामने ढह गई श्रीलंका। 302 रनों की इस विशाल भारतीय टीम इस विश्व cup
ମଜା ଆସିଗଲା, ମଜା।
So congratulations to each and everyone out there, all the Indians, କାହିଁକିନା ଇଣ୍ଡିଆ ତ ଜିତିଗଲା। And credit goes to, ଆପଣମାନେ ଜାଣିଛନ୍ତି ଏବେ ଗୀତ ତ ସାମି ପପୁଲାର ହେଇସାରିଛି।
ବଢିଆ ଲାଗିଲା ଖେଳ। This is called cricket and
ବେଡରୁ ଉଠିନୁ, ଦେଖୁଛୁ।
ଏଇଥିପାଇଁ ମାନେ ଇଣ୍ଡିଆରେ କ୍ରିକେଟର କ୍ରେଜ୍ ଏତେ କ'ଣ ପାଇଁ ଆପଣମାନେ ବୁଝିପାରୁଥିବେ। ଏନିୱେ, ମଜା ତ ଲାଗିଲା। ଆଉ ମଜା ଯେତେବେଳେ ଲାଗିଲା, ତାପରେ ଆମେ ଭାବିଲୁ କି ନାଇଁ, ଆଜି ଟିକେ ଯିବା, ବହୁତ ଦିନରୁ କିଛି ଖିଆପିଆ ହେଇନି ବାହାରେ, ଯେହେତୁ ରୋଗ ବୈରାଗରେ ପଡ଼ିଥିଲୁ ଆମେମାନେ। ତ ଚାଲ ଟିକେ କ'ଣ ବାହାରେ ହାଲକା ଫୁଲକା ଖାଇକି ଆସିବା।
ଗୁପଚୁପର କ୍ରେଭିଂସ୍ କେତେବେଳଠୁ ହେଲାଣି, କିନ୍ତୁ ଆପଣ ଟାଇମ୍ ଦେଖିପାରୁଥିବେ କେତେ ଲେଟ୍ ହେଲାଣି।
ହଁ, 9ଟା ହେଇଗଲାଣି।
କିନ୍ତୁ ଫିର ବି ଅଛି, କାହିଁକିନା ମ୍ୟାଚ୍ ସରିଲା ବେଳକୁ ହିଁ ଡେରି ହେଲା, ଆମର କିଛି ଭୁଲ
ହଁ ମ, ଗୋଟେ ପ୍ଲେଟ୍ ଗୁପଚୁପ ଖାଇଦେଇକି ତାପରେ ଖାଇବା ଖାଇଦେବା।
ଖାଇବା ଆଉ।
ହଁ।
ତ ଚାଲ ଯିବା ଏଇନା ବାହାରକୁ, ଆଉ ଟିକେ ବାହାରର ମାହୋଲଟା ଦେଖିବା। ବହୁତ ଦିନ ହେଲାଣି ବାହାର।
ବାହାରକୁ ଯିବା ଏଇନି, ଚାଲ ଯିବା, ଟିକେ ବୁଲିକି ଆସିବା। ଆପଣ ବି ଆସନ୍ତୁ ଆମ ସହିତ, ବୁଲିକି ଆସିବା। ଚାଲ। ସେ ଦୀପାବଳି ପାଇଁକି ସବୁ ଅଲଗା ପ୍ରକାର ମାର୍କେଟ ଲାଗିକି ରହିଯାଇଛି। କ'ଣ କ'ଣ ଦେଖୁଛ ତମେ? ଏଇଟା ନବୁ?
ସୋନୁ ମୁହଁଟା।
ସୋନୁ।
ଏମିତିଆ ଛୋଟ ନଥାନ୍ତା, ପୁରା କ୍ୟୁଟ୍ କ୍ୟୁଟ୍ ଲାଗିଥାନ୍ତା।
ସବୁ ଦୀପ ଲାଗିଛି, ଦୀପ ସାଇଜ ହେଇକି ଅଛି, ଭେରାଇଟି ଅଫ୍ ଦୀପ, ମୁର୍ଜ, ବଢିଆ କ୍ୟୁଟ୍ କ୍ୟୁଟ୍ ଜିନିଷ ଗୁଡ଼ା ସବୁ
ରଙ୍ଗୋଲି ପାଇଁ ଅଛି। ମତେ ଗୋଟେ ଭଲ ଲାଗିଲା।
କୋଉଟା ଭଲ ଲାଗିଲା?
दिखाओ क्या है। ଏଇଟା ଭଲ ଡେକୋରେଟ୍ କରିବା ପାଇଁ। ତା ସାଇଡଟା ଦେଖିଲ? नहीं, आप वो दिखाओ, देखिए।
कैसे जलता है वो?
ये कैसे जलता है? अच्छा, यहाँ से खोल सकते हो? दिखा सकते हो? खोल। ଏଇ ଭିତରେ ଜଳେଇବ ଆଉ ଲାଇଟ୍। ଦେଖିବା ନା ଜିନିଷଟା କ'ଣ ଭଲ ତ ଲାଗୁଛି।
ଏଇଟା ଛୋଟ ମୋଟ ବାଣ, ହଁ।
ଇଏ କଣ?
ଏଇଟା ଖେଳଣା ଗୁଡ଼ା କ'ଣ କ'ଣ ହେଇଥିବ। ଏଇଟା, ହଁ, ଏଇଟା ତ ଫେଭରେଟ୍, ମୁଁ ଜାଣିଛି। ହଁ, ଆଜି ଦୀପାବଳି ପାଇଁ ମାର୍କେଟ ପୁରା ହେଭି ଜାମ୍ ହେଇକି ଅଛି, ପୁରା ଭିଡ଼।
ଫୁଟେଇଲେଣି ସବୁ ବାଣ ଫାଣ।
ଏଇ ବଟଲ ଆସିଗଲା ସବୁ। ଲାଷ୍ଟ ଇୟର ନେଇକି ଲଗେଇଥିଲେ ଆମେ।
ଗୋଟେ।
ହଁ।
ଖାଲି ବ୍ୟାଟେରୀ ଲଗେଇଦେଲେ ହେଇଯିବ।
ଏଠି ସବୁ କ୍ୟାଣ୍ଡେଲ ଗୁଡ଼ା ଅଛି।
କ୍ୟାଣ୍ଡେଲ ଗୁଡ଼ା ସୁନ୍ଦର ହେଇଛି ନା?
ହଁ, ଏସବୁ ଛୋଟ ଛୋଟ।
ଏଇ କ୍ୟାଣ୍ଡେଲଟା ବଢିଆ ଲାଗୁଛି, ନେଇଯିବା କି? ସେଣ୍ଟେଡ କ୍ୟାଣ୍ଡେଲ ଗୁଡ଼ା।
ଏଥର ଦୀପ ଲଗେଇବନି? कैसे दे रहे हो भैया ये?
600 रुपये का पुराना बैग डबा 100 रुपये, इसमें छः डब्बा।
ଆଚ୍ଛା।
100 ଟଙ୍କା ଲେଖା।
ଡବା ହେଲା 100 ଟଙ୍କା, ପୁରାଟା ହେଲେ 600 ଟଙ୍କା।
ନା, ବହୁତ ଅଧିକ। ଲିଟ୍ଟି ଚୋଖା।
ଏଇ ଲାଇଟ୍ ଦେଖି ଦଉନ। ଆମେ ଚାନ୍ଦିନୀ ଚୌକ ଯିବା।
ଚାଲୁନ। ଆମେ ଯେତିକି ଥର ଏଇଠି ଆସି ଗୁପଚୁପ ଖାଇଲୁଣି, ଆପଣ ଯଦି ଭୁଲରେ ବି କେତେବେଳେ ଗୁପଚୁପ ବାଲାକୁ ଦେଖିଦେବେ, ଜାଣିଦେବେ ନା। ଇଏ କ'ଣ କରୁଛି ନା, ଉପରେ ଟିକେ ଟିକେ ଲଙ୍କା ଯୋଉ ଚକଟା ହେଇକି ଅଛି, ସେଟା ଟିକେ ଟିକେ ପକେଇ ଦଉଛି। ହଁ, ତ ରାଗ, ମିଠା, ଖଟା ମିଶିକି ପୁରା ମଜା ଆସିଯାଉଛି।
ମୋ ପାଟି ଲାଳ ହେଇଗଲା।
ପୁରା ଜାମ୍ବବାନ ଭଳିଆ ମୁହଁ କରୁଛୁ ତୁ।
ସୋ ଆମେ ଆସିଗଲୁ ଓମ୍। ଆଜି ଟିକେ ଇଚ୍ଛା ଅଛି ଡିନରରେ ଆମେ ଖାଇବୁ ଛୋଲେ ଭଟୁରେ।
ଅପସନ୍ ଦେଲି। ଆକ୍ଚୁଆଲି ମୁଁ ଡିସାଇଡ୍ କରିଥିଲି ଯେ ଆମେ ଯୋଉ ଦିଟା ଆଇଟମ୍ ଥିଲା ତା ଭିତରୁ
ଆକ୍ଚୁଆଲି ସେ ମୋତେ କହିଥିଲେ ମସରୁମ୍ ଚିଲି, ସରି, ସେଟା କ'ଣ କଡ଼ାଇ ମସରୁମ୍ ଥିଲା।
କଡ଼ାଇ।
କଡ଼ାଇ ମସରୁମ୍ ଆଉ ଗୋଟେ କ'ଣ ଥିଲା, ରୁମାଲ ରୋଟି। ଆଉ ସେ ମୋତେ କହିଲେ ନାନ୍ କି ରୁମାଲ ରୋଟି କିଛି ବି।
ନାନ୍, ରୁମାଲ। ୟା ଫିର୍ ଏଠି ଛୋଲେ ଭଟୁରେ।
ଆଉ ୟା ଫିର୍ ଏଠିକି ଛୋଲେ ଭଟୁରେ ଖାଇବା ପାଇଁ। ତ ମୁଁ କହିଲି କି ନାଇଁ, ଆଜି ଟିକେ ଛୋଲେ ଭଟୁରେ ଖାଇବା, ବହୁତ ଦିନ ହେଲାଣି ଛୋଲେ ଭଟୁରେ ଖାଇନି। ଆଉ ଓମ୍ର ଛୋଲେ ଭଟୁରେ ମୋତେ ବହୁତ ହି ଟେଷ୍ଟି ଲାଗେ।
ଏଇଟା ଏଇଟା କମ୍ପ୍ଲିଟଲି ତା ଡିସିସନ୍ ଥିଲା। Let's go.
ଚାଲ।
ଆମେ ରିଟର୍ନ କଲା ବେଳକୁ ଜ୍ୟାଙ୍କଲିନ୍ ନଜରରେ କପ୍ କେକ୍ ପଡ଼ିଗଲା ଗୋଟେ। କହିଲା କପ୍ କେକ୍ ନେବା। ଆଉ ସେଇଠି ଅଛି ରେଡ୍ ଭେଲଭେଟ୍ ପେଷ୍ଟ୍ରି। ତ ରେଡ୍ ଭେଲଭେଟ୍ ପେଷ୍ଟ୍ରିର ପାଇଁକା ବିଲ୍ କରିବା ପାଇଁ ଯାଇଛି ସେ ସେଇଠିକି। ଆଉ ଏଇଠି ସବୁ ଭେରାଇଟି ଅଫ୍ କେକ୍ସ। ତ ପୁରା ଏରିଆ ଖାଲି ହେଇଯାଇଛି। ଏଇଠି ମେଥି କୁକିଜ୍, ବାକି ସପ୍ରେ ଏମିତି ଭେରାଇଟି ଅଫ୍ ଆଇଟମ୍ସ ପୁରା ଗଦା ହେଇକି ଅଛି। ସୋ ବର୍ତ୍ତମାନ ଆମେ ଆସି ସେଇ ସମୟରେ ପହଞ୍ଚି ଯାଇଛୁ ଯୋଉଟା ହେଉଛି ଆମର ଲାଷ୍ଟ ରାଉଣ୍ଡ, ଡିନର ରାଉଣ୍ଡ।
ସତ କଥା।
ସୋ ଡିନର ରାଉଣ୍ଡରେ ଆମର ଯୋଉ ଅଛି ଗେମ୍ଟା ଅଛି, ସେଇଟା ଅଛି ପାଲକ ପନିର ଯାହା ଥିଲା ଆଉ ରୁଟି I think ଗୋଟେ କି ଦିଟା ଅଛି, ରୁଟି ଦିଟା ହେଇଯିବ।
ଆମେ ହାଉସ୍ ଆରେଷ୍ଟ ଅଛୁ। ତା ଦେହରେ ଆଡ୍ ହେଇଛି ଏଇଟା।
ଆଉ ତା ସହିତ ଛୋଲେ ଭଟୁରେ।
ଓହୋ, କି ସୁନ୍ଦର ଛୋଲେ ଭଟୁରେ!
ସ୍ମେଲଟା ବି ବଢିଆ ହୁଏ ନା?
I love it.
उसको बाद में खोलेंगे।
ସେଟା ମତେ ଆସିବ ହିଁ ନାହିଁ, ମୁଁ ସବୁ ଫୋପାଡ଼ି ଦେବି।
ତ ଛୋଲେ ଆଉ ଭଟୁରେ ରେଡି। ଆଉ ତା ସହିତ ଏଇ ଲଙ୍କା ଆଉ ବଢିଆ ଲାଗେ।
ଆଚାର।
I mean north ସାଇଡ୍ରେ ଯେମିତି କଟକ ସାଇଡ୍ରେ ଆମର ଆଳୁଦମ ଦହିବରା ଫେମସ୍, ଚାଟ୍ ଫେମସ୍, ସେମିତି ଏପଟ ସାଇଡ୍ରେ ୟାଙ୍କର ଏଇ ଛୋଲେ ଭଟୁରେ ଆଉ ରାଜମା ଚାୱଲ ଫେମସ୍ ନା କ'ଣ?
ମତେ ବଢିଆ ଲାଗେ ଛୋଲେ ଭଟୁରେ। I love it and palak paneer was nice. ଆଜି ବହୁତ ବଢିଆ ଟେଷ୍ଟ ବି ଥିଲା ପାଲକ ପନିରର। ମୁଁ ଆଜି ବହୁତ ଭାତ ବି ଖାଇ ଦେଇଛି ସେଥିଲାଗି ପାଲକ ଲଗେଇକି।
ଆଉ ଜ୍ୱରରୁ ଉଠିଲା ପରେ ତ ଦରକାର ବି ବହୁତ ମାତ୍ରାରେ iron, protein as well.
iron, calcium, Protein.
ତ ଏସବୁ ଜିନିଷ ସେଥିରେ କିଛି କିଛି ମାତ୍ରାରେ ଉପଲବ୍ଧ ଥିବାରୁ ଆମର ଆଜି ଏଇଟା ପ୍ଲାନ୍ ହେଇଥିଲା।
ପାଲକ ଆଉ
ଏନିୱେ, ଚାଲ ଯିବା, ଆମେ ଡିନର କରିବା।
ଆଣ୍ଡ ହଁ, ମୁଁ ଏବେ ଯୋଉ ରିଲ୍ସ ଛାଡ଼ିଥିଲି ଅରବିନ୍ଦଙ୍କର ମୋର, ସେଥିରେ ଯୋଉ ଡ୍ରେସଟା ପିନ୍ଧିଥିଲି, ସମସ୍ତେ ପଚାରିଥିଲେ କି କୋଉଠୁ ଆଣିଛୁ ବୋଲି। ମୁଁ ସେ ଡ୍ରେସଟା ଦେଖେଇବି, ଏଇଟା ଗରମ ହେଲା ଭିତରେ। ୱେଟ୍। ସୋ ଏଇ ଡ୍ରେସଟା ସମସ୍ତେ ପଚାରିଥିଲେ, ବହୁତ ଜଣ କମେଣ୍ଟସ୍ କରିଛନ୍ତି କି ମୁଁ କୋଉଠୁ ଆଣିଛି ବୋଲି। ତ ମୁଁ ଇନଷ୍ଟାରେ ଯୋଉ ରିଲ୍ ବି ଛାଡ଼ିଛି, ଯୋଉଟା ଅରବିନ୍ଦଙ୍କ ସହିତ ରିଲ୍ କରିକି, ଆଉ ସିଙ୍ଗଲ ବି ଛାଡ଼ିଛି ଯୋଉଟା, ସେଇଥିରେ ମୁଁ ତାଙ୍କ ପ୍ରୋଫାଇଲ୍ ବି ଆଡ଼୍ କରିଦେଇଛି। ଆପଣମାନେ ସେଇଠି ଦେଖିପାରିବେ, କାହିଁକିନା ମୁଁ ତାଙ୍କ କୋଲାବରେଟରରେ ଟ୍ୟାଗ୍ କରିଛି। ତ ତାଙ୍କ ନାଁ ହେଉଛି ଚୁଡ଼ା ଲଭର। ତ ସେଇଠୁ ଆପଣ ବି ଯାଇକି ଏଇ ଡ୍ରେସଟା ତାଙ୍କୁ କହିକି ପରଚେସ୍ କରିପାରିବେ ନା। ଆଉ ହେଲା ଯେଉଁମାନଙ୍କୁ ଲିଙ୍କ୍ ଦରକାର ଯଦି, ମୁଁ ଇନଷ୍ଟାଗ୍ରାମରେ, ସରି, ମୁଁ ୟୁଟ୍ୟୁବ୍ କମେଣ୍ଟରେ ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କଟା ଦେଇଦେବି। ଆପଣ ସେଥିରେ କ୍ଲିକ୍ କଲା ପରେ ଯାଇକି ଡାଇରେକ୍ଟ ତାଙ୍କ ସହିତ ଚାଟ୍ କରିପାରିବେ। ଆଣ୍ଡ ୟେସ୍, ଟା ବହୁତ ହି ଟ୍ରଷ୍ଟେଡ୍, ବହୁତ ହି ବଢ଼ିଆ ବଢ଼ିଆ। ମୋର ପ୍ରାୟତଃ ଯେତିକି ଚିକନକାରୀର ମୁଁ ଯେତିକି କୁର୍ତ୍ତିଜ ଅଛି, ସବୁ ତାଙ୍କ ପାଖରୁ ଆଣିଛି। ବହୁତ ହି ବଢ଼ିଆ ବଢ଼ିଆ ଡ୍ରେସେସ୍ ଅଛି, କଲେକ୍ସନ୍ସ ବହୁତ ବଢ଼ିଆ ଅଛି ତାଙ୍କ ପାଖରେ। ଆପଣମାନେ ଚାହିଁଲେ ସେଇଠୁ ଆଣିପାରିବେ। ସୋ ଆଶା କରୁଛି ଏଇ ଦ୍ୱନ୍ଦ୍ୱଟା ଆପଣମାନଙ୍କର କଟି ଯାଇଥିବ କି ମୁଁ ଏଗୁଡ଼ା କିଛି ସବୁ ଅଫଲାଇନ୍ ପରଚେସ୍ କରିନି, ସବୁତକ ଅନଲାଇନ୍ ପରଚେସ୍ କରିଛି, that B Instagram ପେଜ୍ରୁ ଚୁଡ଼ା ଲଭର। ମୁଁ ତାଙ୍କ ଆଇଡ଼ିଟା ମେନସନ୍ କରିଦେବି।
ଏବେ ଯିବା ଖାଇବା ପାଇଁ।
ୟା, ଗରମ ହେଇଯିବଣି, let's go. Show ଆମ ଡିନର ଆସିଗଲା। ସୋ ଏଇଥିରେ ଦେଖିପାରୁଥିବେ କେତେ ଅଏଲ୍ ମୁଁ ଅଧା ପକେଇକି ଆସିଲି, ପୁଣି ଆହୁରି ଅଏଲ୍ ବାହାରୁଛି। ତ ସେଥିପାଇଁ କି ମୁଁ ତାକୁ ଏଇଥିରେ ହିଁ ନେଇ ଆସିଲି, କାହିଁକିନା ତଳେ ପଡ଼ିଲେ ଆର ତେଲ ଚିକଟାଟା ଜମା ଛାଡ଼େନି, କଲର୍ ହେଇକି ବି ରହିଯାଏ। ତ ସେଥିପାଇଁ କି ମୁଁ
ସୋ ଖାଇବା ପୂର୍ବରୁ ଆଗ ପାଣି ପିଇ ତାପରେ ଖାଇବୁ, because ତେଲ ବହୁତ ଅଛି।
ହଉ। ସୋ ଖାଇ ପିଇ ଦେଲୁ, ସବୁ କାମ ସରିଗଲା। ଏବେ ଆସିଗଲୁଣି ଶୋଇବା ପାଇଁକି। So let's go to sleep and ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ ଗୋଟେ। ଟିଲ୍ ଦେନ୍ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ଆଣ୍ଡ ଧୀରେ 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 ଆମେ ଟ୍ରାଏ କରୁଛୁ ଆପଣମାନଙ୍କ ପାଇଁ ଭଲ ଭଲ ବ୍ଲଗ୍ସ ଆଣିବା ପାଇଁ ଆଉ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। So stay tuned for that. ରହିଲୁ, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Bye bye, love you all and keep loving us.